ହ୍ୟାଲୋ ଭିଉଅର୍ସ, ଆଜିର ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମନ୍ଚୁରିଆନ୍। ଚାଲନ୍ତୁ ଦେଖିବା କେମିତି ବନେଇବା। ଚିକେନ୍ ମନ୍ଚୁରିଆନ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଅଧା କେଜି ବୋନଲେସ୍ ଚିକେନ୍, ଅଏଲ୍, ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ। ଫ୍ରାଇଂ ପ୍ୟାନ୍ରେ ଏବେ ଆମେ ଅଏଲ୍ ଦେବା। ମିଡ଼ିୟମ୍ ହିଟ୍ରେ ଗ୍ୟାସ୍କୁ ଗରମ କରିଦେବା। ଆଉ ଚିକେନ୍କୁ ସିଝିବା ପାଇଁ ଆମେ ଏଇଠି ପାଣି ଦେବା। ତାପରେ ଅଧା କେଜି ଚିକେନ୍ ଯେଉଁଟା ଅଛି, ସେଟାକୁ ଆମେ ଏବେ ପାଣିରେ ଦେଇଦେବା। ତାପରେ ସଲ୍ଟ ଦେବା, ବ୍ଲାକ୍ ପେପର୍ ଦେଇକି ଆମେ ଭଲସେ ତାକୁ ଢାଙ୍କିକି ଗୋଡ଼େଇ ଦେବା। ତାପରେ ତାକୁ ଧୀରେ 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 ଚେକ୍ କରିବା କିଛି କିଛି ସମୟ ଭିତରେ କେତେ ସିଝିଲା। ତାପରେ ଏବେ ଆମେ ଚାମଚ ସାହାଯ୍ୟରେ ତାକୁ ଚେକ୍ କରିବା। ଏଇଠି 20 ମିନିଟ୍ସ ପରେ ଦେଖନ୍ତୁ, ଏଇଠି ଚିକେନ୍ ସବୁ ସିଝି ଯାଇଛି। ତାକୁ ଚିକେନ୍କୁ ଆମେ ଛାଣିକି ରଖିଦେବା। ଦେଖନ୍ତୁ, ଏଇଠି ଟିକେ ଥଣ୍ଡା ହେଲା ପରେ ଚିକେନ୍କୁ ଆମେ ଶ୍ରେଡ଼୍ କରିଦେଉଛୁ। ଆପଣ ବି ସେମିତି ଶ୍ରେଡ଼୍ କରିକି ରଖିଦିଅନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ତାକୁ ଶ୍ରେଡ଼୍ କରି ନେଉଛି। ସେଇ ଶ୍ରେଡ଼େଡ଼୍ ଚିକେନ୍ରେ ଆମେ ସଲ୍ଟ ଦେବା, ସ୍ପ୍ରିଙ୍ଗ ଅନିଅନ୍ ଦେବା। ସ୍ପ୍ରିଙ୍ଗ ଅନିଅନ୍ ମୋତେ ଅଧା ଲାଗିବ, ଅଧା କପ୍। ତ ଆପଣ ବି ଭଲସେ ତାକୁ କାଟି କରିକି ଆଗରୁ ରଖନ୍ତୁ। ତାପରେ ରେଡ଼୍ ଚିଲି ସସ୍ ଦେଉଛି। ନର୍ମାଲି ରେଡ଼୍ ଚିଲି ସସ୍ରେ ହିଁ ହୁଏ। ତାପରେ ମୋ ପାଖରେ ରେଡ଼୍ ଚିଲି ସସ୍ କମ୍ ଥିଲା, ତ ମୁଁ ଗ୍ରୀନ୍ ଚିଲି ସସ୍ ବି ଦେଲି। ତାପରେ ଡାର୍କ ସୋୟା ସସ୍ ବି ଦେବେ। ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ଟିକେ ଲାଗିବ। ମଇଦା 2 table spoon, cornstarch 2 table spoon। ତାପରେ ଆମେ ଗୋଳେଇ ନେବା। ତାପରେ ଯଦି ଆମକୁ ଦରକାର ହେବ, ତ ଆମେ କର୍ଣ୍ଣଷ୍ଟାର୍ଚ ମିଶାଇ ପାରିବା। ଏବେ ମୋର ଆଉ ଟିକେ ଲାଗିବ, ତ ମୁଁ ସେଇ ପାଇଁ ଆଉ ଗୋଟେ ସ୍ପୁନ୍ ଦେଲି। ମୁଁ ବ୍ଲାକ୍ ପେପର୍ ମଧ୍ୟ ଦେଉଛି। ବ୍ଲାକ୍ ପେପର୍ ଦେଇକି ତାକୁ ମୁଁ ଭଲସେ ଗୋଳେଇ ନେଇ ଗୋଲା ଗୋଲା କରିକି ରଖିନେବି। ଦେଖନ୍ତୁ, ଏଠି ମୋର ପ୍ରଥମ ଗୋଲା ଷ୍ଟାର୍ଟ ହେଇ ସବୁ ଗୋଲା ମଧ୍ୟ କରିନେଲି। ଏହି ମଞ୍ଚୁରିଆନ୍ ବଲ୍କୁ ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରିନେବା। ସେ ଗରମ ହେଇଗଲା ପରେ ତା ଗୋଟେ ଗୋଟେ କରିକି ଆମେ ମଞ୍ଚୁରିଆନ୍ ବଲ୍କୁ ଅଏଲ୍ରେ ଛାଡ଼ିଦେବା। ମଞ୍ଚୁରିଆନ୍ ବଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ତାକୁ ଭଲସେ ଫ୍ରାଏ କରିନେବା। ମଞ୍ଚୁରିଆନ୍ ବଲ୍ସ ଯେତେ ଯାଏଁ ଫ୍ରାଏ ହେଉଛି, ଆମେ ସାଇଡ଼୍ ବାଇ ସାଇଡ଼୍ ଗ୍ରେଭି ପାଇଁ ପ୍ରିପାରେସନ୍ କରିନେବା। ଯେଉଁଥିରେ ଆମେ ଚିକେନ୍ ଗରମ କରିଥିଲୁ, ବଏଲ୍ କରିଥିଲୁ, ସେଇ ପାଣିଟାକୁ ଆମେ ଏବେ ୟୁଜ୍ କରିବା। ତ ଏଇଠି ମୁଁ ତା ସହିତ ପାଣି ବି ମିଶାଉଛି। ତ ଆଗେ ଆମେ ସଲ୍ଟ ଦେଉଛୁ, ଦେନ୍ soya sauce, then red chilli sauce। ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଅଛି ତ ରେଡ଼୍ ଚିଲି ସସ୍ ହିଁ ୟୁଜ୍ କରନ୍ତୁ। ମୁଁ ଗ୍ରୀନ୍ ଚିଲି ବି ୟୁଜ୍ କରିଛି। ବ୍ଲାକ୍ ପେପର୍, କର୍ଣ୍ଣଷ୍ଟାର୍ଚ ମଧ୍ୟ ଦେଇଛି। ଏଇଠି ଆପଣଙ୍କୁ କର୍ଣ୍ଣଷ୍ଟାର୍ଚ 2 ଚାମଚ ଲାଗିବ। ତାପରେ ତାକୁ ଭଲସେ ଗୋଳେଇ ନିଅନ୍ତୁ। ତାପରେ ମୁଁ ଚିଲି ଫ୍ଲେକ୍ସ ଦେବି। ତାପରେ ମୁଁ ଆଉ ଟିକେ ମଧ୍ୟ ସୋୟା ସସ୍ ଦେବି। ତାପରେ ଏପଟେ ଦେଖନ୍ତୁ, ଏପଟେ ଚିକେନ୍ ସବୁ ଗୋଲ୍ଡେନ୍ ବ୍ରାଉନ୍ ଭଲସେ ହେଇଯାଇଛି। ଏବେ ତାକୁ ଉଠେଇ ନେବା। ମୁଁ ଟିସୁରେ ରଖୁଛି। ଆପଣଙ୍କ ପାଖରେ ପେପର୍ ଅଛି ଯଦି, ଆପଣ ପେପରରେ ବି ରଖିପାରିବେ। ଆଉ ସେମିତି ଯେଉଁ ବାକି ସବୁ ରହିଗଲା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ, ସେଗାକୁ ବି ଆମେ ଗୋଟେ ଗୋଟେ କରିକି ତାକୁ ଫ୍ରାଏ କରିନେବା।
ଆମେ ଗୋଟେ ଏଇଠି ପ୍ୟାନ୍କୁ ଗରମ କରିନେବା। ଗରମ ପରେ ମୁଁ ଏଇଠି ଅଏଲ୍ ଦେଉଛି। ଅଏଲ୍ ପରେ ମୁଁ ଏଇଠି କିଛି ଲଙ୍କା ଦେଉଛି। ତାପରେ ମୁଁ ଏଇଠି ଚୁନ ଚୁନ କଟା ହୁଆ ରସୁଣ ଆଉ ମୁଁ ପିଆଜ ଦେଇ ତାକୁ ମୁଁ ଫ୍ରାଏ କରି ନେଉଛି ଟିକେ। ତାପରେ ଯେଉଁ ବଳି ଯାଇଥିଲା ସ୍ପ୍ରିଙ୍ଗ ଅନିଅନ୍, ସବୁତକ ସ୍ପ୍ରିଙ୍ଗ ଅନିଅନ୍ ମୁଁ ଏଇଠି ଦେଇଦେଉଛି। ତାକୁ ବି ଭଲ ଭାବରେ ତାକୁ ଫ୍ରାଏ କରିନେବେ ଭଲସେ। ତାକୁ ବି ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ମୁଁ ଭିଡ଼ିଓରେ ଯେମିତି କରିଛି, ଆପଣ ସେମିତି ହିଁ କରନ୍ତୁ। ଯେଉଁ ଚିକେନ୍ ଷ୍ଟକ୍ରେ ଆମେ ସବୁ ସାମଗ୍ରୀ ଦେଇ ବନେଇଥିଲୁ, ତାକୁ ମଧ୍ୟ ଆମେ ଏବେ ଏଡ଼୍ କରିନେବୁ। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରିନେବୁ। ଯେତେ ପର୍ଯ୍ୟନ୍ତ ବଏଲ୍ ନ ଆସିଛି, ଟ୍ରାନ୍ସପାରେଣ୍ଟ ନ ଦେଖାଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବୁ। ଦେଖନ୍ତୁ, ଏବେ ବଏଲ୍ ହେଇଗଲାନି। 5 ମିନିଟ୍ ମଧ୍ୟରେ ହିଁ ସେ ବଏଲ୍ ହେଇଯାଏ। ଆଉ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଦେଇଦେବେ। ଯେଉଁ ସବୁ ମଞ୍ଚୁରିଆନ୍ ବଲ୍ ସବୁ ଥିଲା, ତାକୁ ଆମେ ଏବେ ପ୍ୟାନ୍ରେ ଏଡ଼୍ କରିନେବୁ। ତାକୁ ବି ଭଲ ଭାବରେ ଗୋଳେଇକି ବଏଲ୍ କରିକି ଟିକେ ସମୟ ପର୍ଯ୍ୟନ୍ତ ତାକୁ ଭଲସେ ରଖିନେବୁ। ଦେଖନ୍ତୁ, ଏଠି ଭଲ ଭାବରେ ବଏଲ୍ ଆସିଯାଇଛି। ଏବେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାନି। ଏବେ ଆମର ରେଡ଼ି ହେଇଗଲାନି ଚିକେନ୍। ଆପଣ ତାକୁ ଏକ ବାଉଲ୍ ସାହାଯ୍ୟରେ ସର୍ଭ କରିଦିଅନ୍ତୁ। ଆଉ କେମିତି ଲାଗିଲା ଟେଷ୍ଟ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ପସନ୍ଦ ଆସିଲା ଯଦି, ମୋ ନିୟତିସ୍ କର୍ଣ୍ଣରକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି।